ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ହୋଇଛି। ୟୁପିରେ 11 ଆସନରେ କଂଗ୍ରେସ ଲଢ଼ିବ ନିର୍ବାଚନ। ଏନେଇ ସପା ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି। ଅଖିଳେଶ ଆସନ ଭାଗବଣ୍ଟାକୁ ନିଷ୍ପତ୍ତିକୁ ନେଇ ଲେଖିଛନ୍ତି ଯେ 11 ମଜବୁତ ଆସନ ସହିତ ମହତ୍ୱପୂର୍ଣ୍ଣ ମେଣ୍ଟ ଭଲ ଆରମ୍ଭ କରିଛି। ବିଜୟ ସମୀକରଣ ସହିତ ଏହି ଧାରା ଆଗକୁ ବଢ଼ିବ। ସୂଚନା ଅନୁସାରେ କଂଗ୍ରେସ ହାତକୁ ଯାଇଥିବା ଆସନ ମଧ୍ୟରେ ଦୁଇଟି ଆସନ ରାୟବରେଲି ଓ ଆମେଠି ରହିଛି। ବାକି 9 ଆସନ ବାବଦରେ ସୂଚନା ମିଳିନି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ହୋଇଛି। ୟୁପିରେ 11 ଆସନରେ କଂଗ୍ରେସ ଲଢ଼ିବ ନିର୍ବାଚନ। ଏନେଇ ସପା ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି। ଅଖିଳେଶ ଆସନ ଭାଗବଣ୍ଟାକୁ ନିଷ୍ପତ୍ତିକୁ ନେଇ ଲେଖିଛନ୍ତି ଯେ 11 ମଜବୁତ ଆସନ ସହିତ ମହତ୍ୱପୂର୍ଣ୍ଣ ମେଣ୍ଟ ଭଲ ଆରମ୍ଭ କରିଛି। ବିଜୟ ସମୀକରଣ ସହିତ ଏହି ଧାରା ଆଗକୁ ବଢ଼ିବ। ସୂଚନା ଅନୁସାରେ କଂଗ୍ରେସ ହାତକୁ ଯାଇଥିବା ଆସନ ମଧ୍ୟରେ ଦୁଇଟି ଆସନ ରାୟବରେଲି ଓ ଆମେଠି ରହିଛି। ବାକି 9 ଆସନ ବାବଦରେ ସୂଚନା ମିଳିନି।